କମ୍ପାନୀର ଶ୍ରମିକ ମାରଣ ନୀତିକୁ ବିରୋଧ କରି କଟକ ଜିଲ୍ଲା ଟାଙ୍ଗୀ ଡାଲମିଆ ସିମେଣ୍ଟ କାରଖାନା ପରିସରରେ 340 ଜଣ ଶ୍ରମିକ ଆନ୍ଦୋଳନ କରୁଛନ୍ତି। ଦୀର୍ଘ 4 ଦିନ ହେବ ଶ୍ରମିକମାନେ କାର୍ଯ୍ୟ ବନ୍ଦ କରିଥିବାରୁ କାରଖାନା ବନ୍ଦ ହୋଇଯାଇଛି। ଦୈନିକ ମଜୁରୀ ବୃଦ୍ଧି, ସ୍ଥାୟୀ ନିଯୁକ୍ତି ଓ ଅବସର ବୟସ 58ରୁ 60କୁ ବୃଦ୍ଧି କରିବା ଆଦି ଶ୍ରମିକମାନେ ବିଭିନ୍ନ ଦାବି ନେଇ କାରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାକୁ ଚାହିଁଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ସହଯୋଗ ନ କରିବାରୁ ଏହି ଆନ୍ଦୋଳନ ହେଉଥିବା ଶ୍ରମିକମାନେ କହିଛନ୍ତି। ଆଗାମୀ ଯେତେଦିନ ପର୍ଯ୍ୟନ୍ତ କାରଖାନା କର୍ତ୍ତୃପକ୍ଷ କୌଣସି ଆଲୋଚନା ନ କରନ୍ତି ଅଥବା ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଶ୍ରମିକମାନେ କହିଛନ୍ତି।
ମୋ ନାଁ ସୁବୋଧ କୁମାର ସାମଲ, ମୁଁ ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବେ ଦୁଃଖର କଥା, ଏ OCL company ଏ ଶ୍ରମିକ ମାରଣ ନୀତି ଦୀର୍ଘ ବର୍ଷ ହେଲା ତାଙ୍କର ଯେଉଁ ଦାବି ହେଇଥିଲା, ସେ ତାଙ୍କର ଯେଉଁ ଏଗ୍ରିମେଣ୍ଟ କରିଥିଲେ ସରିଯାଇଛି। ଦୀର୍ଘ ଦିନ ହେଲା ସରିଗଲା ପରେ ମଧ୍ୟ ସେମାନେ ତାଙ୍କର ଇସ୍ତାହାରରେ ଜଣାଇଥିଲେ କମ୍ପାନୀ କି କମ୍ପାନୀ ମଧ୍ୟ କହିଥିଲା 10 ଦିନ ଭିତରେ ଫାଇନାଲ୍ କରିବି। ଏପର୍ଯ୍ୟନ୍ତ 4 ଦିନ ହେଲା। ଦୁଃଖର ପରିତାପର ବିଷୟ, ଶ୍ରମିକ ଭାଇମାନେ ଆମ ଅଞ୍ଚଳର ଯିଏକି ଏଠୁ ନେଲେ ପେଟ ପୋଷିବେ କର୍ମ କରିକିରି, ସେମାନଙ୍କ ପେଟରେ ନାତ ଦେଉଛି କମ୍ପାନୀ। ତେଣୁ ନିଶ୍ଚିତ ଭାବେ ଏ କମ୍ପାନୀ ଶ୍ରମିକମାନଙ୍କର ନୁହଁ, ବଡ଼ ବଡ଼ିଆଙ୍କ କମ୍ପାନୀ। ତେଣୁ ମୁଁ ମୋ ପଞ୍ଚାୟତ ତରଫରୁ, ମୋ ତରଫରୁ ମୁଁ ଶ୍ରମିକମାନଙ୍କ ସହିତ ସଦାବେଳେ ରହିଛି ଏବଂ ରହିବି। ତାଙ୍କ ନ୍ୟାଯ୍ୟ ଦାବି ପୂରଣ ହେବାରେ ମୁଁ ସହଯୋଗ କରିବି। ଯେ ପର୍ଯ୍ୟନ୍ତ ଶ୍ରମିକ ଭାଇମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଜରିଆରେ ଜଣାଇ ଦେଉଛି, ଆମେ ଯେଉଁ ଆଜ୍ଞା 340 ପିଲା ଏଠି ରେଗୁଲାର ନିୟମିତ ଭାବରେ କାମ କରୁଥିଲୁ, ଅତୀତରେ ଆମକୁ ରାଜେଶ୍ୱର ପାଣ୍ଡେ, ଏମ୍.କେ. ମହାନ୍ତି ଯେଉଁ ମ୍ୟାନେଜମେଣ୍ଟ ଥିଲା, ସେମାନେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ହେଉଛନ୍ତି ପ୍ଲାଣ୍ଟର ସ୍ଥାୟୀ ରେଗୁଲାର କର୍ମଚାରୀ। ଯେଉଁ କର୍ମଚାରୀ ପ୍ଲାଣ୍ଟମାନଙ୍କ ତରଫରୁ ରେଗୁଲାର ଏମ୍ପ୍ଲୟ ଅଛନ୍ତି, ତାଙ୍କ ଭଳିଆ ସୁବିଧା ସୁଯୋଗ ଆପଣମାନଙ୍କୁ ମିଳିବ। ସେ ଆଜ୍ଞା ଆମ ପ୍ରତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ କରୋନା ସମୟରେ ଜାଣିଗଲୁ ଯେ ଆମର ଔକାତ କ'ଣ। ଆମେ ଆଜ୍ଞା ଜାଣିଲୁ ସେଇଦିନ ମାର୍ଚ୍ଚ ମାସରେ ଯେ ଆମେ ହେଉଛୁ ଆଜ୍ଞା ଠିକା କର୍ମଚାରୀ। ଆମ ବେତନକୁ ମ୍ୟାନେଜର ଫାଙ୍କିଦେଲା, କୌଣସି କାମ ଆମକୁ ଦେଲା ନାହିଁ। 17 ଦିନ ଏକ ଚୁକ୍ତି କରିନେଲା ଜେଏଲସିଙ୍କ ସାମ୍ନାରେ ଜୋର ଜବରଦସ୍ତ ଯେ ତୁମକୁ ଏ ମହାମାରୀ ସମୟରେ 17 ଦିନ ଡ୍ୟୁଟି ଦିଆଯିବ। ଆଜ୍ଞା, ସେ ପ୍ରକାର ଯେଉଁ ଅନ୍ୟାୟ ଆମ ସହିତ କଲା, ଯେ ଏ ପ୍ରକାର ଯେଉଁ ପ୍ରକାର ଆଜି ଏ ପରିବେଶ ସୃଷ୍ଟି ହେଇଛି, ସେଥିପାଇଁ ଏ କମ୍ପାନୀ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଅନ୍ୟପଟେ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।